ସହ ଟାଟା ମେଜିକାଲ ଧକ୍କାରେ ବାଇକ୍ ଆରୋହୀ ମୃତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଆଦର୍ଶ ଥାନା ଅନ୍ତର୍ଗତ ପଣ୍ଡିତ ରଘୁନାଥ ମୁର୍ମୁ ଛକରେ ଶନିବାର ଅପରାହ୍ନର 2ଟା ପାଖାପାଖି ସମୟରେ ବାଇକ୍ ସହ ଟାଟା ମେଜିକ ଧକ୍କାରେ ଘଟଣାସ୍ଥଳରେ ବାଇକ୍ ଚାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ସୁପରଭାଇଜର ଡମ୍ବୁରୁଧର ମୁଖୀ ଆଜି ଛୁଟି ଦିନ ଥିବାରୁ ଶ୍ୱଶୁର ଘରକୁ ବାଇକ୍ରେ ଯାଉଥିବା ସମୟରେ ଏକ ଟାଟା ମେଜିକ ଦ୍ୱାରା ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଛିଟିକି ପଡ଼ିଥିଲେ ବାଇକ୍ ଚାଳକ। ପଛପଟ ମଥା ଫାଟିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତରକୁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବା ସହ ଏକ ମାମଲା ରୁଜୁ କରି ଗାଡ଼ି ଦୁଇଟିକୁ ଜବତ କରିଥିଲେ। ଗୁରୁତରଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ରବିବାର ଦିନ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ଶବ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।